ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ନିଜ ବାସଭବନରେ ଅଞ୍ଜନାଙ୍କୁ ଦୁଇଜଣିଆ ସିବିଆଇ ଟିମ୍ର ପଚରାଉଚରା। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସିବିଆଇ କହିଥିବା ସୂଚନା। ପିପିଲି ଉପନିର୍ବାଚନ। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ବିଜେଡି କଲା ପ୍ରାର୍ଥୀ। ସେପଟେ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କଂଗ୍ରେସ କହିଲା, 2 ଦିନ ଭିତରେ ପ୍ରାର୍ଥୀ ଚୟନ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଏସ୍ଆରସିଙ୍କ ନୂଆ ନିୟମାବଳୀ। ପର୍ବପର୍ବାଣୀରେ ଜନସମାଗମ ଉପରେ କଟକଣା। ସର୍ବସାଧାରଣ ସ୍ଥାନରେ ପାଳନକୁ ବାରଣ। ଗାଇଡଲାଇନ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବାକୁ ବିଏମ୍ସି କମିଶନରଙ୍କ ତତ୍ପରତା। ପିପି କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲା। ଶୁଣାଣି ଶେଷ କରି ଭିଜିଲାନ୍ସ ରିପୋର୍ଟ ଆଧାରରେ ମାମଲା ବନ୍ଦ କଲେ ଲୋକାୟୁକ୍ତ। ରାଜ୍ୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ କହିଲେ ଆବେଦନକାରୀ। 2020 ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ। 1,34,230 ପଞ୍ଜୀକୃତ ଅପରାଧ ମାମଲା, 1,10,741 ପଞ୍ଜୀକୃତ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଢାକାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତିରେ ହେଲେ ସାମିଲ। ବିଦେଶ ପକ୍ଷରେ ଦ୍ୱିପାକ୍ଷିକ ଆଲୋଚନା। ଅନେକ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା।